ବାବା ଗୋଟେ ଫକୀର ମୋହନଙ୍କର ଗୋଟେ ପ୍ରବନ୍ଧ ଥିଲା ଧୂଳିଆବାବାରେ। ଗୋଟେ ମହୋଦୟା, ଗୋଟେ ରାଜା ଥିଲେ। ସେ ରାଜା ଦରବାର କରିବା ପାଇଁ ଆମେ ଯେମିତି ବିଧାନସଭାକୁ 11 ବଜେ ଆସୁ, 10:30 ବଜେ, ରାଜା ମଧ୍ୟ ତାଙ୍କ ଦରବାରକୁ ଆସନ୍ତି। ଆମର କୌଣସି ଡ୍ରେସ୍ କୋଡ୍ ନାହିଁ, ରାଜାଙ୍କର ଡ୍ରେସ୍ କୋଡ୍ ଥାଏ। ଲମ୍ବା ଲମ୍ବା ମୋଟା ମୋଟା ପୋଷାକ, ଟୋପି ପିନ୍ଧିକିରି ବାହାରନ୍ତି। ଦିନେ ରଜାଙ୍କର ପୋଷାକ ଦେଖିଲା ବେଳକୁ ନାହିଁ। ରଜା କହିଲେ, କାହିଁକି ଏ ମୋର ପୋଷାକ ଆଜି ଆସିଲା ନାହିଁ? ମହାମନ୍ତ୍ରୀ କହିଲେ, ଯିଏ ବୁଧିଆ ମରିଗଲା ଆଜ୍ଞା, ସେଥିପାଇଁ ଆସିଲା ନାହିଁ। ରଜା କହିଲେ, ବୁଧିଆ ମରିଗଲା, ରାଷ୍ଟ୍ରୀୟ ଶୋକ ଘୋଷଣା କର। ପୁରା ରାଜ୍ୟରେ ରାଷ୍ଟ୍ରୀୟ ଶୋକ ଘୋଷଣା ହେଇଗଲା। ଘୋଷଣା ହେଲା ପରେ ସାରା ରାଜ୍ୟ ଯେତେବେଳେ ରାଷ୍ଟ୍ରୀୟ ଶୋକ ପାଳନ କରୁଛି, ସେ ଭିତରେ ଜଣେ ପ୍ରଶ୍ନ କଲା, ଭାଇ, ଏ ରାଷ୍ଟ୍ରୀୟ ଶୋକ ତ ଠିକ ଅଛି, ଏ ବୁଧିଆ କିଏ? ତ ପ୍ରଜା କୋଟୁଆଲକୁ ପଚାରିଲା, ବୁଧିଆ କିଏ? କୋଟୁଆଲ ମହାମନ୍ତ୍ରୀକୁ ପଚାରିଲା, ବୁଧିଆ କିଏ? ତାପରେ ଇନକ୍ୱାରି ଆରମ୍ଭ ହେଲା, ବୁଧିଆ କିଏ? ଇନକ୍ୱାରିରୁ ଜଣାପଡ଼ିଲା ଯେ ରାଜାଙ୍କର ଯେ ଧୋବା, ଯେ ରାଜାଙ୍କର ପୋଷାକ ନିଏ ଏବଂ ନଦୀରେ ସଫା କରିକି ଇସ୍ତ୍ରୀ କରି ଆଣେ, ସେ ଧୋବାର ଗଧର ନାଁ ହେଉଛି ବୁଧିଆ। ପୁଣି ଖବର ଗଲା ରାଜା ପାଖକୁ ଯେ ଭାଇ, ବୁଧିଆ ଗୋଟେ ଗଧ। ରାଜା କହିଲେ, ବନ୍ଦ କର। ଇଏ ପ୍ରକରଣ ଦେଖିଲା ବେଳକୁ ଯୋଉ କମ୍ପାନୀ କଥା ଆଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦେବ ବୋଲିକିରି ଇଏ କମ୍ପାନୀ କଥା ଯେଉଁଭଳି ଭାବରେ ପ୍ରଚାର ଆପଣମାନେ କରୁଛନ୍ତି, ତାକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଫକୀର ମୋହନ ଆଜି ଅଛନ୍ତି ଏବଂ ଇଏ କଥାଟା ଆପଣମାନଙ୍କ ବାବଦରେ ହିଁ ଲେଖିଥିଲେ ସେ।